73 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 48, ଫିମେଲ୍ 25। ୟା ଭିତରେ 10 ଜଣ ହେଲ୍ଥ ପର୍ସନେଲ ଅଛନ୍ତି ଏବଂ 2 ଜଣ ପୋଲିସ ପର୍ସନେଲ ଅଛନ୍ତି। ଜୟପୁର ମ୍ୟୁନିସିପାଲିଟିର 17ଟି କେସ୍, 12ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, 2ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର। ସିମିଲାରଲି ଗୋଟେ କେସ୍ କୁନ୍ଦ୍ରା ବ୍ଲକର ଅଛି, ଜଣେ ହେଲ୍ଥ ୱାର୍କର। 8ଟି କେସ୍ ଅଛି ବନ୍ଧୁଗାଁ ବ୍ଲକର, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସିଏସସି ଏରିଆ। 16ଟି କେସ୍ ଅଛି ସେମିଳିଗୁଡ଼ା ବ୍ଲକର, 5ଟି କେସ୍ କୋରାପୁଟ ବ୍ଲକର। ସିମିଲାରଲି ପଟ୍ଟାଙ୍ଗୀ ବ୍ଲକର ରହିଛି 5ଟି କେସ୍, କପାଟିଗୁଡ଼ା ଭିଲେଜ ପଟ୍ଟାଙ୍ଗୀ ବ୍ଲକର 5ଟା ଯାକ କେସ୍। ଲମତାପୁଟ ବ୍ଲକର 2ଟି ରହିଛି, ଯୋଉଟାକି ଟିଏମସିରୁ ଆମ୍ବେଦକର କଲେଜ ହଷ୍ଟେଲ। 4ଟି କେସ୍ ଲକ୍ଷ୍ମୀପୁର ବ୍ଲକର ରହିଛି, ଜଣେ ହେଲ୍ଥ ୱାର୍କର ଅଛନ୍ତି କଣ୍ଟେନମେଣ୍ଟରେ। ଗୋଟେ କେସ୍ ରହିଛି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଭୁବନେଶ୍ୱରରେ। ଏଇଭଳି 73 କେସ୍ ଆଜି ଚିହ୍ନଟ ହୋଇଛି।